ପପୁଙ୍କୁ ମିଳିଲାନି ଜାମିନ, ବେଲ୍ ଦେଲେ ନାହିଁ ବିଚାରପତି। ବର୍ତ୍ତମାନ ପାଇଁ ଜେଲ୍ ଚାରିକାନ୍ଥ ଭିତରେ ରହିବେ ଅଲିଉଡର ଏହି କମେଡି କିଙ୍ଗ। ଜେଲ୍ରୁ ବାହାରିଲେ ସାକ୍ଷ୍ୟ ପ୍ରମାଣ ପ୍ରଭାବିତ କରିବା ଆଶଙ୍କା ଥିବାରୁ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ନାବାଳିକାଙ୍କୁ କାଷ୍ଟିଂ କାଉଚ ଅଭିଯୋଗରେ ଗିରଫ ହୋଇଛନ୍ତି ପପୁ ପମ୍ପମ୍। ଆଜି ପପୁଙ୍କ ଜାମିନ ଆବେଦନର ଶୁଣାଣି ଥିଲା। ସକାଳେ ବିଚାରପତି ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ଝାରପଡ଼ା ଜେଲ୍ରୁ ହାଜର ହୋଇଥିଲେ ପପୁ। କୋର୍ଟରେ ଉପସ୍ଥିତ ଥିଲେ ପୀଡ଼ିତାଙ୍କର ବାପା ମା। ମାମଲାକୁ ନେଇ ପପୁଙ୍କର ଓକିଲ ଏବଂ ପ୍ରତିପକ୍ଷ ଓକିଲଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ଚାଲିଥିଲା ତର୍କ ବିତର୍କ। ଦେଖନ୍ତୁ କୋର୍ଟ ରୁମ୍ର କାହାଣୀ।
ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ବେଲ୍ ଆବେଦନର ଶୁଣାଣି। ଭିଡିଓ କନଫରେନ୍ସିଂ ଜରିଆରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର ହେଲେ କମେଡି କିଙ୍ଗ। ପପୁଙ୍କ ବେଲ୍ ଆବେଦନ ଉପରେ ବେଶ କିଛି ସମୟ ଧରି ଚାଲିଥିଲା ଯୁକ୍ତିତର୍କ। କାହିଁକି ପପୁଙ୍କୁ ବେଲ୍ ନ ଦିଆଯିବ ସେ ନେଇ ପପୁଙ୍କ ଓକିଲ ଯୁକ୍ତି ରଖିଥିବା ବେଳେ ସରକାରୀ ଓକିଲ ବେଲ୍ ନ ଦେବା ପାଇଁ ଯୁକ୍ତି ରଖିଥିଲେ। ପପୁଙ୍କ ଓକିଲଙ୍କ ଯୁକ୍ତି ଥିଲା, ଯୁକ୍ତି ନମ୍ବର 1, 2 ବର୍ଷର ପୁରୁଣା ମାମଲା, ପପୁଙ୍କୁ ବେଲ୍ ପାଇଁ ଅନୁମତି ଦିଆଯାଉ। ଯୁକ୍ତି ନମ୍ବର 2, ନାବାଳିକାଙ୍କ ବାପା ମାଙ୍କ ଆପୋଷ ବୁଝାମଣା ହୋଇସାରିଛି। ଯୁକ୍ତି ନମ୍ବର 3, ନାବାଳିକାଙ୍କ ବୟାନକୁ ବିଚାରକୁ ନିଆଯାଉ। ଯୁକ୍ତି ନମ୍ବର 4, ପପୁଙ୍କ ନାଁରେ ଅପରାଧିକ ରେକର୍ଡ ନାହିଁ, ତେଣୁ ବେଲ୍ ପାଇଁ ଅନୁମତି ଦିଆଯାଉ। ପପୁଙ୍କ ଓକିଲ ଉପରେ ଯୁକ୍ତି ରଖିଥିଲେ ପ୍ରତିପକ୍ଷ ସରକାରୀ ଓକିଲ। ସିଡବ୍ଲ୍ୟୁସି ଅଭିଯୋଗକାରୀ ହୋଇଥିବାରୁ ଏଥିରେ ବାପା ମାଙ୍କ ଭୂମିକା ନାହିଁ। ଯୁକ୍ତି ନମ୍ବର 2, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁସାରେ ପକ୍ସୋ ଆକ୍ଟ ଲାଗିବା ପରେ ଆପୋଷ ବୁଝାମଣା ହୋଇପାରିବ ନାହିଁ। ଯୁକ୍ତି ନମ୍ବର 3, ପପୁ ଜେଲରେ ଥିବାବେଳେ ଆପୋଷ ବୁଝାମଣା ହେଲା କେମିତି? ଯୁକ୍ତି ନମ୍ବର 4, ବେଲ୍ ମିଳିଲେ ପପୁ ତଥ୍ୟ ପ୍ରମାଣ ଓ ସାକ୍ଷୀଙ୍କୁ ପ୍ରଭାବିତ କରିବେ।
ଆଧାରରେ ହିଁ ଅର୍ଡର ହିଁ ଦେଖିଲେ ଜଣାପଡ଼ିବ, କିନ୍ତୁ ଖାରଜ ହେଇଥିବ ମାନ୍ୟବର କୋର୍ଟ। ଯାହା ବର୍ତ୍ତମାନ ସର୍କମଷ୍ଟାନ୍ସେସ୍ ଅଛି, କେସ୍ ଡାଏରୀ ଯାହା ଥିବ, ସେଇ ବେସିସ୍ରେ at the stage bail grant କରିନଥିବେ, ହେଇଥିବ। ପୁନର୍ବାର ପୁଣି ଚେଷ୍ଟା କରାଯିବ ଜାମିନ ପାଇଁ। ହଁ, ଦେଖିବା ଅର୍ଡର ଦେଖିଲା ପରେ।
ପପୁଙ୍କ ବିରୋଧରେ ଲାଗିଛି ଭାରତୀୟ ପିଙ୍ଗଳ କୋଡର ଦଫା 354A, ଅର୍ଥାତ୍ ମହିଳାଙ୍କୁ ଅସଦାଚରଣ ବା ଅଶ୍ଳୀଳ ବ୍ୟବହାର କରିବା। ଦଫା 506, ଅର୍ଥାତ୍ ହତ୍ୟା ଧମକ ଦେବା ବା ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରିବା। ଦଫା 509, ଅର୍ଥାତ୍ ଖରାପ ଭାଷାରେ ଗାଳିଗୁଲଜ କରିବା। ଦଫା 34, ଅର୍ଥାତ୍ ଏକାଧିକ ଲୋକ ମନ୍ଦ ଉଦ୍ଦେଶ୍ୟ ନେଇ କୌଣସି କାମ କରିବା ଏବଂ ଶିଶୁ ଯୌନ ନିର୍ଯାତନା ନିରୋଧ ଆଇନ 2012ର ଦଫା 8 ଓ ଦଫା 12। ପୂର୍ବରୁ ଗତ 4 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଓ ଦୟରା ଜଜ୍ଙ୍କ ଜାମିନ ଆବେଦନର ଶୁଣାଣିକୁ 11 ତାରିଖ ଯାଏଁ ସ୍ଥଗିତ ରଖିଥିଲେ କୋର୍ଟ। ଗତ ମାସ 30 ତାରିଖରେ ନାବାଳିକାକୁ କାଷ୍ଟିଂ କାଉଚ ଅଭିଯୋଗରେ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କୁ ଗିରଫ କରିଥିଲା କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।